ଆଳି ନମୌଜା ଦଶିପୁରରେ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପାଇଁ ସୁପ୍ରସିଦ୍ଧ କେନ୍ଦ୍ରାପଡ଼ା ଜିଲ୍ଲା। ଚଳିତ ବର୍ଷ କରୋନାର ସ୍ଥିତି ନିୟନ୍ତ୍ରଣ ଥିବାରୁ ଚିକମିକ୍ ଆଲୁଅରେ ଝଲସୁଛି ସମଗ୍ର କେନ୍ଦ୍ରାପଡ଼ା। ଏହି ପରିପ୍ରେକ୍ଷୀରେ ଆଳି ବ୍ଲକ ଅନ୍ତର୍ଗତ ନମୌଜା ଦଶିପୁରରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଝଲସୁଛି ଚିକମିକ୍ ଆଲୁଅ, ତା ସହିତ ମୀନା ବଜାର। ଏପଟେ କରୋନାରେ ବନ୍ଦ ଥିଲା 2 ବର୍ଷ ଗଜଲକ୍ଷ୍ମୀ ପୂଜା। କରୋନା ସ୍ଥିତି ସୁଧାର ହେବାରୁ ଲାଗିଛି ଭକ୍ତଙ୍କ ଭିଡ଼। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଁ ଶ୍ରୀ ଅର୍ଜୁନ ଚରଣ ରଥ, ମାଆଙ୍କର ମୁଖ୍ୟ ପୂଜକ। ଏଠି ସର୍ବନିମ୍ନ 20-25 ହଜାର ଲୋକ ପ୍ରାୟ ସମାଗମ ହେଉଛି। ପୂଜା ଆମର ଏଠି 5 ଦିନ ପର୍ଯ୍ୟନ୍ତ ଚାଲୁଛି, ଚାଲିଥିଲା। 8 ତାରିଖ ଦିନ ଆମର କଳସ ଯାତ୍ରା ହେଇଥିଲା ଏବଂ ଶୁଭ ଅଧିବାସ ହେଇଥିଲା। 9 ତାରିଖ ଦିନ ଦିବା 3 ଘଟିକା ସମୟରେ ମାଆଙ୍କର ଚକ୍ଷୁଦାନ ଏବଂ ଘଟ ପ୍ରବେଶ କରାଯାଇଥିଲା। ସକାଳେ ଗୋଟେ ଉପଚାର ହୁଏ ଏବଂ ରାତିରେ ମଧ୍ୟ ଗୋଟେ ଉପଚାର ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକା ସମୟରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଯାଇଥିଲା ଏବଂ ଭୋର 5ଟା ସମୟରେ ମାଆଙ୍କର ମଙ୍ଗଳ ଆଳତୀ ମଧ୍ୟ ହେଉଥିଲା। ଏହିପରି ଭାବରେ 5 ଦିନ ପୂଜା ଚାଲୁ ରହି ଗତ 13 ତାରିଖ ଗୁରୁବାର ଦିନ ରାତ୍ର 9 ଘଟିକା 20 ମିନିଟ୍ ସମୟରେ ମାଆଙ୍କର ବିସର୍ଜନ କରାଯାଇଥିଲା ଏବଂ କମିଟିର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ମାଆଙ୍କର ଭସାଣି କାର୍ଯ୍ୟକ୍ରମ 5ଟା ବେଳେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ମୁଁ ଶ୍ରୀ ଅରୁଣ କୁମାର ଦାସ, ଏଇ ପୂଜା କମିଟିର ଜଣେ ସଭ୍ୟ। ଦୀର୍ଘ ଦିନ, ଦୀର୍ଘ 82 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଦଶିପୁର, ବାଲିଅଡ଼ା ଓ କଳଦିଆକୁ ନେଇ ଏ ଅନୁଷ୍ଠାନ ଗଢ଼ିଛି ଏବଂ ବହୁ ପ୍ରକାର କଷ୍ଟ ସ୍ୱୀକାର କରି ଏଇ ତିନି ଗାଁର ସଦସ୍ୟମାନେ ବହୁତ କାର୍ଯ୍ୟ ମଧ୍ୟ ଏଠାରେ କରିଛନ୍ତି। ଆଗକୁ ମଧ୍ୟ ଏଇ ଯେଉଁ କୋଭିଡ଼ ହେଇଥିଲା, ସେଥିରେ ଅବଶ୍ୟ 2 ବର୍ଷ ଧରି ଆମର ପୂଜା ଟିକେ କମ୍ ହେଇଥିଲା। ଲୋକମାନେ ସରକାରଙ୍କ ନିୟମ ଅନୁଯାୟୀ ତାକୁ ମାନିବାକୁ ପଡ଼ିଥିଲା। ଏ ବର୍ଷ ବେଶ ଆଡ଼ମ୍ବରରେ ଆମର ପୂଜା କାର୍ଯ୍ୟ ଚାଲିଛି। ଏହି ପୂଜା ଦୀର୍ଘ 5 ଦିନ ଧରି ଅନୁଷ୍ଠାନରେ ଚାଲେ ଏବଂ ସମସ୍ତ ସଦସ୍ୟଙ୍କ ସାହାଯ୍ୟରେ ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ମାନେ ଚାଲୁ ରହିଛି।